ମହାପ୍ରଭୁଙ୍କ ରଥଯାତ୍ରା ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବଡ଼ଦାଣ୍ଡଠାରେ ଆଜି ଅନୁଷ୍ଠିତ ହୋଇଯାଇଛି ରଥଯାତ୍ରା। ସେଥିପାଇଁ ଚଳଚଞ୍ଚଳ ହୋଇଉଠିଛି ଜଗନ୍ନାଥ ପ୍ରସାଦ ବଡ଼ଦାଣ୍ଡରେ ଥିବା ଦଧିବାମନ ସ୍ୱାମୀ ମନ୍ଦିର। ଶହ ଶହ ଶ୍ରୀ ଜଗନ୍ନାଥ ପ୍ରେମୀ ଭକ୍ତ ଚର୍ମ ନେତ୍ରରେ ଦର୍ଶନ କରିବେ ତାଙ୍କର ଭାବର ଠାକୁର କାଳିଆ ସାଆନ୍ତଙ୍କୁ। ବିଗତ 2 ବର୍ଷ ହେବ ମହାମାରୀ କରୋନା ଭକ୍ତ ଓ ଭଗବାନଙ୍କ ମଧ୍ୟରେ ବାଧକ ସାଜିଥିଲା। ଫଳସ୍ୱରୂପ ପ୍ରତ୍ୟକ୍ଷ ଭାବେ ମହାପ୍ରଭୁଙ୍କ ରଥଯାତ୍ରା ଦେଖିବାରୁ ବଞ୍ଚିତ ହୋଇଥିଲେ ଭକ୍ତ। ଚଳିତ ବର୍ଷ କରୋନାର ପ୍ରାଦୁର୍ଭାବ କମିବା ହେତୁ ମହାପ୍ରଭୁଙ୍କ ରଥଯାତ୍ରା ଭକ୍ତଙ୍କ ମେଳରେ ସମାହିତ ହେବ। ଭକ୍ତବତ୍ସଳ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଭକ୍ତଙ୍କ ସଙ୍ଗରେ ନେଇ ଗୁଣ୍ଡିଚା ମନ୍ଦିର ନବଦିନ ଯାତ୍ରା କରିବେ। ଅନନ୍ୟ ଏ ପରମ୍ପରା, ଅବର୍ଣ୍ଣନୀୟ ଏ ଯାତ୍ରା। ରତ୍ନ ସିଂହାସନ ପରିତ୍ୟାଗ କରି ଚତୁର୍ଦ୍ଧା ବିଗ୍ରହ ଓହ୍ଲାଇ ଆସିବେ ବଡ଼ଦାଣ୍ଡକୁ। ଭକ୍ତଙ୍କ ସମାଗମରେ ଘର ଘର ନାଦ କରି ବଡ଼ଦାଣ୍ଡର ବିଶାଳ ବକ୍ଷରେ ସୁବିଶାଳ ରଥ ଗଡ଼ି ଚାଲିବ ପୁରାଣ ପ୍ରସିଦ୍ଧ ଗୁଣ୍ଡିଚା ମନ୍ଦିରକୁ। ଏହି ପ୍ରସିଦ୍ଧ ରଥଯାତ୍ରାକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳର ଅସଂଖ୍ୟ ଜନସମାଗମ ହୋଇଥିଲା। ତେଣୁ ଏହାର ସୁଗମ ପରିଚାଳନା ପାଇଁ ମନ୍ଦିର ପରିଚାଳନା କମିଟି, ମନ୍ଦିରର ବହୁ ସେବକ, ଜିଲ୍ଲା ପୋଲିସ ପ୍ରଶାସନ, ପୂର୍ବତନ ସରପଞ୍ଚ, ନୂତନ ସମିତି ସଭ୍ୟ ପ୍ରମୁଖ ଏଥିପାଇଁ ଯତ୍ନବାନ ହୋଇ ବ୍ୟାପକ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଥିଲା। ଗଞ୍ଜାମ
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।